ସୁନାବେଡ଼ା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ 36ତମ ବାର୍ଷିକ ଉତ୍ସବ ବହୁ ଆଡମ୍ବର ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର କୋରାପୁଟ ଜିଲ୍ଲା ସଭାପତି ମାନନୀୟ ଶିବ ମୁଦୁଲି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ହିଣ୍ଡାଲକୋ ସିଏସ୍ଆର୍ ମ୍ୟାନେଜର ମାନନୀୟ ପ୍ରକାଶ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ବିଦ୍ୟାଳୟ ସଭାପତି ଚିରଞ୍ଜୀବ ପରିଚା ଯୋଗ ଦେଇଥିଲେ। ବିଜୟ ହନ୍ତାଳ ଏବଂ ଜ୍ଞାନେନ୍ଦ୍ର ଖୁଣ୍ଟିଆଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଦ୍ୟୁତଲତା ଜେନା ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ଦ୍ୱାରା ଉତ୍ସବର ବିବରଣୀ ପଠନ ସହ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମିତାଞ୍ଜଳି ପାଢ଼ୀ, ଗାୟତ୍ରୀ ପ୍ରଭା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷର 170 ଜଣ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ସର୍ବଶ୍ରେଷ୍ଠ ଛାତ୍ରୀ ଭାବେ ଶ୍ରେୟଶ୍ରୀ ସାମଲଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ବଙ୍ଗୁଚରଣ ସେଠୀ, ମଞ୍ଜୁକ୍ତାଞ୍ଜଳି ସ୍ୱାଇଁ, ରଶ୍ମିତା ରାଉତ, ଗାୟତ୍ରୀ ଦେବୀ, ଜୟଶ୍ରୀ ପରିଡ଼ା, ନଳିନୀ ରାଉତ, ରାଜଲକ୍ଷ୍ମୀ ଦାସ, ପୁଷ୍ପଲତା ପାତ୍ର, ପ୍ରଭାଞ୍ଜଳି ପଟ୍ଟନାୟକ, ମନସ୍ୱିନୀ ପାଢ଼ୀ, ଶ୍ରଦ୍ଧାଞ୍ଜଳି ରାଉତ, ବନିତା ନାୟକ, ପ୍ରିୟଙ୍କା ମହାପାତ୍ର, ଯମୁନା ହନ୍ତାଳ, ପଲ୍ଲବୀ ସେଠୀ, ସୁନୀତା ମହାନ୍ତି, ସ୍ୱର୍ଣ୍ଣମୟୀ ଶତପଥୀ, ବନିତା ଭୋଇ, ସୁପ୍ରିୟା ନାୟକ, ମନୀଷା ପାଣି ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିଲେ। ସେଥିପାଇଁ ମୁଁ ଖୁବ୍ ଆଗ୍ରହୀ ଏବଂ ଗର୍ବ ଅନୁଭବ କଲି। ଏଠିକାର ସଭାପତି ମହୋଦୟ ଅତ୍ୟନ୍ତ ସରଳ, ନିଷ୍କପଟ ବ୍ୟକ୍ତି। ସେହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ବୋଲିକି ମୋତେ କିଛି ଅସୁବିଧା ଏହି ଅନୁଷ୍ଠାନ ଜଣାଇଛନ୍ତି। ସେ ଅସୁବିଧା ଗୁଡ଼ାକ କେମିତି ସମାଧାନ ହୋଇପାରିବ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବସି ତା ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଏବଂ ଏଠି ଦେଖିଲି, ଏଠିକାର ଶାନ୍ତ ପରିବେଶରେ ଏଠି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଏକ ହେଇକରି ଏତେ ସୁନ୍ଦର ମାନେ ପରିବେଶ ସୃଷ୍ଟି କରିଥିଲେ ଏବଂ ବାର୍ଷିକ ଉତ୍ସବ ପାଳନ କରିଥିଲେ, ତାହା ଅତି ଆନନ୍ଦଦାୟକ ଏବଂ ମଜା ଲାଗିଲା।
ଏଠିକାର ଶିକ୍ଷା ସଂସ୍କୃତି କେମିତି ଲାଗିଲା?
ହଁ, ଏଠିକାର ପଢ଼ାଇବାର ଶୈଳୀ ଏବଂ ଅଧ୍ୟୟନର ଶୈଳୀ, ପିଲା ମଧ୍ୟ ସେଇଭଳି ପାଠ ପଢ଼ୁଛନ୍ତି, ଯେମିତିକି ବେସରକାରୀ ସରକାରୀ ବେସରକାରୀ ଅନୁଷ୍ଠାନ ଯେଉଁଠି ପଢ଼ା ହେଉଛି ପାଠ, ସେଇଭଳି ନୁହଁ। ଏଠି ଅନ୍ୟ ପ୍ରକାର ଦେଖିବା ପାଇଲି। ଶାନ୍ତ ସରଳ ପରିବେଶ ଏବଂ ଏଠି ବୌଦ୍ଧିକ ଜ୍ଞାନ ଦିଆଯାଏ। ଏଠିକା ପିଲା ସଂସ୍କାର ପାଆନ୍ତି। ଏସବୁ ମୁଁ ଆଜି ଆସିକି ଅନୁଷ୍ଠାନ କରିପାରିଲି।
ଆଜି ଆମେ ଆମ ଶିଶୁ ବିଦ୍ୟା ମନ୍ଦିରରେ 36ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଏହି ଉତ୍ସବରେ ମାନ୍ୟବର ଅତିଥିବୃନ୍ଦ ଆସିଥିଲେ। ସେମାନଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସମ୍ମାନୀୟ ଅତିଥିବୃନ୍ଦଙ୍କୁ ଆମେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଅତୀତରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ତଥା ଅନ୍ତର୍ନିହିତ ଗୁଣବଳର ବିକାଶ ନିମନ୍ତେ ଯେଉଁ ସବୁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଆୟୋଜିତ ହୋଇଥିଲା, ସେସବୁର କୃତି ପ୍ରତିଯୋଗିତାମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ତତ୍ ସହିତ ଯେହେତୁ ସରକାରୀ ସ୍ତରର ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା, ଏମ୍ଆର୍ଟିଏସ୍ ପରୀକ୍ଷା, ସ୍କୁଲ ଟପରର ପ୍ରତିଯୋଗୀମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ପ୍ରତ୍ୟେକ ଶ୍ରେଣୀର ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ଅଭିଭାବକ ଅଭିଭାବିକା ନୁହଁ, ବରଂ ଆବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ଭଳି ମହାନ ମହାନ ସାମ୍ବାଦିକମାନେ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ତେଣୁ ମୁଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନିକଟରେ ମୁଁ ଆଭାରୀ ରହିବି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ କାମନା କରିବି। ଭାରତ ମାତା କି ଜୟ।
ଆଜିର ଆମର ଏହି ବାର୍ଷିକ ଉତ୍ସବରେ ଗୁରୁଜୀ ଗୁରୁମା ଏବଂ ଅନେକ ଛାତ୍ରଛାତ୍ରୀ ମିଶି ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛୁ ଏବଂ ଆଗକୁ ମଧ୍ୟ ଏପରି କରିବାକୁ ଆମେ ଚାହୁଁଅଛୁ। ଆମର ଆଜି ଏହି ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆପଣ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମଟିକୁ ବହୁତ ଖୁସି ଭାବରେ ଆଗେଇ ନେବେ ଏବଂ ରହିବେ। ଆପଣଙ୍କୁ ଅନୁରୋଧ, ଧନ୍ୟବାଦ।